ପ୍ରକୃତରେ ସମସ୍ୟା ଯେତେ ବଡ଼ ଦେଖାଯାଉଥିଲା ସେମିତି ନୁହଁ। ପଇସାର ସମସ୍ୟା ତ, କିନ୍ତୁ ପଇସା ଭିତରେ ମଧ୍ୟ ସେ ଭଲ ପାଇବାଟା ଅଛି, ସେ ପ୍ରେମଟା ଅଛି। ପୁଅର ଦେହ ଅସୁସ୍ଥ ଅଛି, ତାର ଟ୍ରିଟମେଣ୍ଟ ନିଶ୍ଚୟ ହେବ। କିନ୍ତୁ ସବୁଠାରୁ ବଡ଼ କଥାଟା ହେଉଛି ଯେ ବୋହୂ ତାଙ୍କ ଶାଶୁଘରକୁ ଯିବେ, ଶାଶୁଘର ଗାଁକୁ ଯିବେ, ତାଙ୍କ ଘରେ ନ ରହିକି ସେଇ ଗାଁରେ ଆଉ ଗୋଟେ ଜାଗାରେ ଭଡ଼ା ଘରେ ରହିବେ। ଆଉ ସେ ଭଡ଼ା ଘର ରହିବା ପାଇଁ ତାଙ୍କୁ ଯାହା ସାହସ ଦରକାର, ଯେଉଁ ଆଇନଗତ ସୁରକ୍ଷା ଦରକାର, ସେଇ ବିଷୟରେ ନିଶ୍ଚିତ ଭାବରେ ଏଇ ମଞ୍ଚ ଆଉ ପ୍ରମିଳାପା ମଧ୍ୟ ସାହାଯ୍ୟ କରିବେ।
ତାଙ୍କ ଭାଉଜ ଯିଏକି ଯେ ଯୋଉ ଗୋବିନ୍ଦବାଟି ସ୍କୁଲରେ ଅଛନ୍ତି ଟିଚର ବରିର, ସିଏ ହେଉଛି ଅସୁବିଧା କରିପାରନ୍ତି ଆମେ ଯଦି ଗାଁରେ ବି ରହିବୁ।
ଏବେ ତମ ଦି ଜଣ ମିଶିବା ଉପରେ ତମ ଭଲ ରହିଲେ ମୁଁ ହେଲେ ମଧ୍ୟ ଯାଇ ସହଯୋଗ କରିବି।
ୟାଙ୍କ ଚାକିରି ଚାଲିଯିବ, ତାଙ୍କ ଚାକିରି ଆଉ ଯିବନି କି?
କେଜାଣି।
ତାଙ୍କ ଚାକିରି ବି ତ ଯିବ ନା।
ଇନକ୍ୱାରି ଆଜ୍ଞା ଥରେ ହେଇଯାଇଛି, ଯୋଉଟାକି ସେ ମୋତେ ମିଛ କେସ୍ରେ ଅଦର ନେମ୍ରେ ମୋ ନାଁରେ କମ୍ପ୍ଲେନ୍ ଦେଇଥିଲେ।
ଶୁଣନ୍ତୁ, ଆପଣ ଏଇ ମଞ୍ଚକୁ ଆସିନାହାନ୍ତି।
ଆଜ୍ଞା, ସେ ଯୋଉଟା ସାଂଘାତିକ ଲୋକ, ଯୋଉମାନେ ମୋ ଅଲରେଡ଼ି ମୋତେ ଥରେ ଆଟାକ୍ କରିଛନ୍ତି।
ନାଇଁ, ବହୁତ ଭଲ କଲେ ଆପଣ ମଞ୍ଚକୁ ଆସିଲେ।
ଆଜ୍ଞା।
କାରଣ ଆପଣଙ୍କ ପ୍ରତି ଯେଉଁ ପ୍ରକାର ଆଇନଗତ ଭୁଲ ସବୁ କେସ୍ ଦିଆଯାଉଛି, ଯେଉଁ ଧମକ ଦିଆଯାଉଛି, ଏଇସବୁ କଥା ଗୁଡ଼ାକ ସର୍ବସମ୍ମୁଖରେ ବର୍ତ୍ତମାନ ଆସିଗଲାଣି।
ଆଜ୍ଞା।
ବର୍ତ୍ତମାନ ସେମାନେ ବହୁତ, ଯିଏ ବି ଆପଣଙ୍କର କ୍ଷତି କରିବାକୁ ଚାହୁଁଥିବେ, ସେମାନେ ବହୁତ ଚାଲାକ। ଯେତେବେଳେ କଥାଟା ସବୁ ପଦାକୁ ଆସିଯାଇଛି ଯେ ଯାହା ବି କିଛି ଆପଣଙ୍କର କ୍ଷତି ହେବ, ସେମାନେ ଜାଣିଛନ୍ତି ସେମାନଙ୍କୁ ହିଁ ଦାୟୀ କରାଯିବ।
ଆଜ୍ଞା।
ବୁଝିପାରିଲେ? ଯାହା ବି କିଛି କ୍ଷତି ହେବ ସେମାନଙ୍କୁ ଦାୟୀ କରାଯିବ। ସେଥିପାଇଁ ସେମାନେ ଆଉ କୌଣସି ପ୍ରକାର ପଦକ୍ଷେପ, ଭୁଲ ପଦକ୍ଷେପ ନେବେ ନାହିଁ। ରାଦର ଏଇ ମଞ୍ଚରୁ ପୁନର୍ବାର ମୁଁ ଅନୁରୋଧ କରିବି, ଦୟାକରି ଆପଣ ସେମାନଙ୍କୁ ତାଙ୍କର ଜୀବନ ବଞ୍ଚିବା ପାଇଁ ଦିଅନ୍ତୁ। ଆପଣ ମଧ୍ୟ ଶାନ୍ତିରେ ରୁହନ୍ତୁ ଆଉ ସେମାନେ ମଧ୍ୟ ଶାନ୍ତିରେ।
ସ୍ପେଶାଲି ଡିସିପ୍ଲିନ ଡିପାର୍ଟମେଣ୍ଟରେ କାମ କରିକି ଇନଡିସିପ୍ଲିନ କାମ ନ କରନ୍ତୁ।
ତାହେଲେ ଆମେ ସମାଧାନ ବାଟ କଥାଟା ହେଲା ଯେଉଁ ଯେ ଆପଣ ଆସିବେ, ଆପଣ ଭଡ଼ା ଘର ନେବେ। ଆଚ୍ଛା, ଆପଣଙ୍କର ଗାଁ ଭିତରେ ହିଁ କେଉଁ ଜାଗାରେ ଯେଉଁ, ଆଚ୍ଛା, ସେଠି ସବୁ ପ୍ରକାର ସୁବିଧା ଅଛି?
ଆଜ୍ଞା, ମୋ କାର୍ଯ୍ୟସ୍ଥଳୀରୁ ପାଖ, ସବୁ ପ୍ରକାର ସୁବିଧା।
ନାଇଁ, ଆପଣଙ୍କ ସୁବିଧା ନାହିଁ, ତାଙ୍କ ପାଇଁ ସୁବିଧା କଥା ପଚାରୁଛି। ରୋଷେଇବାସ ପାଇଁ ଠିକ୍ ପାଣି, ସବୁ ଜିନିଷ ଠିକ୍, ପଙ୍ଖା?
ସେମିତି ତ ଆଜ୍ଞା, ଗ୍ରାମାଞ୍ଚଳରେ ଯାହା ମିଳିବା କଥା ଯେମିତି ଚଳିଯିବ।
ନା, ଆଜିକାଲି ଗାଁ ଅଞ୍ଚଳରେ ସବୁ ମିଳିଲାଣି। ଆପଣ ଖାଲି ଏମିତି ଗାଁ ବୋଲି ନେଇ ରଖିଦେବେ, କିଛି ନଥିବ, ଚୁଲା ନଥିବ, ଗ୍ୟାସ୍ ନଥିବ।
ଆସ୍ତେ ଆସ୍ତେ କରିବ, ଟିକେ ଟିକେ ସୁବିଧା କରିଦବ।
ମୁଁ ଧୀରେ ଧୀରେ କରିବାକୁ ଚେଷ୍ଟା କରିବି।
ଟିକେ ପଛଘୁଞ୍ଚା ଦଉଛନ୍ତି, ମୁଁ ସେଇଟା ଚାହୁଁନି। ଆପଣ ପଛଘୁଞ୍ଚା ଦଉଛନ୍ତି ବୋଲି ସେ ରାଗୁଛନ୍ତି ଆପଣ।
ସବୁବେଳେ ଆଉ ସବୁଥିରେ।
ବାସ୍।
ଆଉ ତାପରେ ତାଙ୍କ ଘର ଲୋକ କ'ଣ ସବୁବେଳେ ସାହାଯ୍ୟ କରିପାରେ? ତମକୁ ବି ଭଲ ଲାଗିବ କି ଶ୍ୱଶୁର ଘର ପଇସାରେ ଚଳିବା ପାଇଁ?
ଆର୍ଥିକ ପରିସ୍ଥିତି ଠିକ୍ ହେବାକୁ ଟାଇମ୍ ଲାଗିବ, ସେ ପର୍ଯ୍ୟନ୍ତ
କରୋନା ବେଳେ ସିରିୟସ୍ କରୋନା ବେଳେ ତାଙ୍କୁ କେହି ବି ପଚାରି ନାହାନ୍ତି। ମୁଁ ମୋ ଭାଇ
ପଛଘୁଞ୍ଚା ଆଉ ଦିଅନ୍ତୁ, ପଛଘୁଞ୍ଚା ନାହିଁ ବୀରର ଜାତକେ। ଆପଣ ପୁରୁଷ ପିଲା, ମୁଁ ବି ପୁରୁଷ ପିଲା। ପୁରୁଷ ପିଲା ଯଦି ଏମିତି ହେବେ ତାହେଲେ କେମିତି କ'ଣ ହବ? ଆପଣ ତାଙ୍କ ପାଇଁ ଗୋଟେ ଜବ୍ ଚିନ୍ତା କରୁନାହାନ୍ତି?
ଆଜ୍ଞା।
ସେ ଯଦି ଆପଣଙ୍କର ପଇସା ଯୋଉ ଅଭାବ କଥାଟା ହଠାତ୍ ମୋ ମୁଣ୍ଡକୁ ଆସିଲା।
ବାପାଙ୍କର ରିଟାୟାରମେଣ୍ଟ ହେଇଯିବ 6 ମାସ ଭିତରେ। ସେଥିପାଇଁ ବାପା କହିଲେ ତୁ ଗୋଟେ କିଛି କର। ମତେ କିଛି ସୁଯୋଗ ଦେଇଛନ୍ତି, ମୁଁ ନର୍ସିଂ ଆଡମିସନ କରୁଛି ଏଇ 6 ମାସ 8 ମାସ ହେଇଗଲା।
ବହୁତ ବଢିଆ, ବହୁତ ବଢିଆ। କାରଣ ଦେଖନ୍ତୁ, ଆପଣଙ୍କର ଅର୍ଦ୍ଧାଙ୍ଗିନୀ ଆପଣଙ୍କ ଜୀବନର ଅଧାରୁ ଅଧିକ ଭାର ନେବା ପାଇଁ ମଧ୍ୟ ରାଜି ଅଛନ୍ତି।
ତୁମେ ତ ପାଠ ନ ସରିଲେ ଆସିପାରିବନି, ପାଠଟା ପଢୁଛ ଯେତେବେଳେ।
ପାଖରେ ରହୁଛୁ, ସେଇଠୁ ବି ଟ୍ରେନରେ ଯିବା ଆସିବା କରିବାକୁ
ଛୁଆକୁ ତ ମୁଁ ସମ୍ଭାଳିଛି ନା, 4 ବର୍ଷ ମୁଁ ସମ୍ଭାଳିଛି, ମୁଁ ବି ଆଉ 4 ବର୍ଷ ସମ୍ଭାଳି ପାରିବି।
ଭାଇ, ଇଏ ଟିକେ ସାହସ କମ କରୁନାହାନ୍ତି?
ନର୍ଭସ୍ ଟିକେ।
ଟିକେ ନର୍ଭସ୍ ହେଇଯାଉଛନ୍ତି, ତାଙ୍କ ହାତ ଫାତ ମୋଡ଼ା ମୋଡ଼ି କରି ସେ କେତେ କ'ଣ ହେଲେଣି ମୁଁ।
ଡର ଟିକେ, ଡର ଟିକେ।
ହଁ।
ୟାଙ୍କର ଟିକେ ଫିୟର କମ୍ପ୍ଲେକ୍ସ।
ଆଜ୍ଞା ଆଜ୍ଞା ଆଜ୍ଞା
କାହିଁକି ନା ତାଙ୍କର ବଡ଼ ଭାଇଟି ରହିଛନ୍ତି Police department.
ପୋଲିସରେ ଅଛନ୍ତି।
So keeping that in mind, ୟାଙ୍କର ଟିକେ ଏଇ ଯେଉଁ ଫିୟର କମ୍ପ୍ଲେକ୍ସଟା ରହିଛି, ସେ ଟିକେ ଫରୱାର୍ଡ଼ କିଛି କାମ କରିବା ପାଇଁ ଟିକେ ରହୁଛି, ପଛେଇ ଯାଉଛି।
ଡରୁଛନ୍ତି।
But at the same time the lady, ୟାଙ୍କର ୱାଇଫ୍ ଯିଏ, ତାଙ୍କର ବି ବହୁତ ଦମ୍ଭ ଅଛି ୟାଙ୍କୁ ସାହାଯ୍ୟ କରିବା ପାଇଁ। ଦୁଇ ଜଣ ଯାକ ମୁଁ କେତେଥର ବହୁତ ଇଏରେ କହେ, ଏଇ ଯୋଉ ଶଗଡ଼ର ଯୋଡ଼ିଏ ଚକା ଯଦି ଏକତ୍ର ନ ଯିବେ, ଆପଣ ସେ ଶଗଡ଼ଟା ଯିବନି, ବୋହି କିଛି ନେଇପାରିବନି ଯେଉଁ ଜିନିଷ ନେଉଥିଲ।
ଶଗଡ଼।
ତେଣୁ ଦୁଇ ଜଣ ଯାକ ଯଦି ଏକାଠି ଗୋଟେ ଡିଟରମିନ୍ଡ କରିବେ ଯେ ନାଇଁ, ଆମେ ଏ କଥାଟା ଆମ ପିଲାକୁ ସମ୍ଭାଳିବୁ, ଆମେ ଦୁଇ ଜଣ ଯାକ ଏକାଠି ରହିବୁ, ୟାଙ୍କର ଯଦି ଫାଇନାନ୍ସିଆଲି କିଛି ଟିକେ ଅସୁବିଧା ହେଉଛି, ତାକୁ ଟିକେ କୋଅପରେସନ୍ କରିଦେବା ଯେମିତି ହେଲେ, ଏ ସବୁକୁ ନେଇକି ଯଦି ତୁମର ଅବଜେକ୍ଟିଭ ହେବ, ପାଠଶାଠ ପଢ଼ିଛ ବୋଲି ମୁଁ କହୁଛି, ତୁମର ଏକଦମ ମାଇଣ୍ଡରେ ରହିବ ନା ଯାହା ହଉ ଆମେ ଦୁଇ ଜଣ ଯାକ ଏକାଠି ଆମ ପିଲାକୁ ରଖିବୁ, ରହିବୁ ଏକାଠି, ଏତିକି ତୁମେ ଡିଟରମିନ୍ଡ କଲ, କେମିତି ଏ ତୁମ ସଂସାର ନ ରହିବ ଦେଖିବା।
ତାହେଲେ ସେମାନେ ସାହସ କରିବେନି। ସାର୍ ଠିକ କଥା କହୁଛନ୍ତି।
ତାହେଲେ ଏଇଠି କଥା ସମାଧାନ ହେଲା। ଏବେ ଆପଣ ଗାଁରେ, ଆପଣଙ୍କ ଗାଁରେ ଆଉ ଗୋଟେ ଜାଗାରେ ଭଡ଼ା ଘର ନେଇ ରହିବେ। ସେ ସେପଟେ ପାଠପଢ଼ା କଥାଟା ଆଉ ଚାକିରି କଥାଟା ମଧ୍ୟ ଯେଉଁ କଥାଟା କହିଲେ ସେଇଟା କଣ୍ଟିନ୍ୟୁ କରିବେ, ଯଦ୍ୱାରା ଯଦି ସେ ଚାକିରି କଲେ, କିଛି ଅର୍ଥ ଉପାର୍ଜନ କଲେ, ଆପଣଙ୍କୁ ସେ ପରିବାରକୁ ସାହାଯ୍ୟ କଲେ, ଆପଣଙ୍କୁ ସାହାଯ୍ୟ କରୁନି, ସେ ଗୋଟେ ପରିବାର ମଧ୍ୟ ଗୋଟେ ସ୍ତମ୍ଭ ନା। ସେ ନିଜ ପରିବାରକୁ ସାହାଯ୍ୟ କଲେ, ଆପଣ ଆପଣଙ୍କ ପରିବାରକୁ ସାହାଯ୍ୟ କଲେ। ଏବେ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବ ଏକଦମ ଆଉ କିଛି ନୁହଁ, ଚାକିରି, ପରିବାର, ମୋ ସ୍ତ୍ରୀ, ମୋ ଛୁଆ, ଆଉ ବାପା ଭାଇ ଏଇ କଥା ଗୁଡ଼ା ଟିକେ ସେକେଣ୍ଡରେ ରହିବ। କାରଣ ଆପଣ ଏତେ ଧୋକା ଖାଇଛନ୍ତି, ଏତେ ବିଶ୍ୱାସଘାତକତା ଆପଣଙ୍କ ପାଇଁ ହେଇଛି, ଆପଣ ସେଠୁ ଦୂରେଇ ଯାଆନ୍ତୁ। ମୋର କହିବା କଥା, ଗୋଟେ ଭୁଲଟା ବାରମ୍ବାର ହେଲେ ସେଟା କ'ଣ କୁହାଯିବ?
ସେ କହିବା କଥା ଆଜି ଆମେ ମିଶିକି ରହିଯିବା, ଗୋଟେ ଜାଗାରେ ଭଡ଼ା ରହିଯିବା, ଠିକ୍ ଅଛି, ସାଷ୍ଟାଙ୍ଗ ହେଇଯିବ, ସବୁ ଠିକ୍ ଠାକ୍ ହେଇଯିବ। ପୁଣି ଆପଣଙ୍କର ସେ ଚାଲିଯିବେ ସେପଟ ସାଇଡ଼, ଯଦି ସେ କ'ଣ କରିବେ?
ଇଏ ଆଜ୍ଞା ଇମୋସନାଲ ପିଲା, ସାଧା ସିଧା ସେ।
ତିନି ଥର ସେମିତି କରିଛନ୍ତି।
କ'ଣ
ନା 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 ନା
ଇଏ
ସାଧା ସିଧା ମ?
ନା, ସେମିତି ହବନି ସାର୍।
ବାପା ମା ବାପା ଯାହା
ବାପା ମା କହୁଛନ୍ତି ମୋର ଏ ପୁଅ
ଏବେ ବାପା ହେଲା।
ନା ନା, ଆପଣ ଗୋଟେ ବାପା ହେଇସାରିଲେଣି।
ନାହିଁ, ଏ ନାତି ନାହିଁ, ଏ ବୋହୂ ନାହିଁ।
ଆପଣ ଯେମିତି ଆପଣଙ୍କ ବାପାଙ୍କୁ କହୁଛନ୍ତି ମୋ ବାପା ମୋ ସହିତ ଏମିତି ଖେଳ ଖେଳିଲେ, କାଲି ସକାଳେ ଆପଣଙ୍କ ପୁଅ ଆପଣ ନ କହୁ।
ମୁଁ କରିବି ଆଉ ମୁଁ ନିଶ୍ଚୟ ତାଙ୍କୁ ନେଇକି ରଖିବି, ଭଲ ରଖିବି।
ହଁ, ରଖିବି, ଭଲରେ ରଖିବି। ମୁଁ ଏଠି ଜବରଦସ୍ତି କରୁନି ଆପଣଙ୍କୁ।
ନାଇଁ ନାଇଁ
ଏଇଟା କାହିଁକି ନା ଆପଣ ମନୋବଳ ବଢ଼ାଇବା ପାଇଁ ମୁଁ ଚେଷ୍ଟା କରୁଛି, କାହିଁକିନା ଆପଣ ସବୁ ଜିନିଷରେ ମୁଁ କରିବି ଆଉ ନିଶ୍ଚୟ କରିବି, ନେଇଯିବି, ନା ହବନି ସେମିତି।
ଆଜ୍ଞା,
ତମ ପାଖରେ ଗୋଟେ ଷ୍ଟ୍ରଙ୍ଗ ଲେଡି ଅଛି, ପ୍ରମିଳା ଆପା ଯୋଉଠି ଅଛନ୍ତି ସେଠି ଡରିବାର ପ୍ରଶ୍ନ ନାହିଁ। ଇଏ ଯିଏ ଅଛନ୍ତି ତୁମ ପାଖରେ ନା, ଇଏ ସବୁଥିରେ ସାହାଯ୍ୟ କରିବେ।
ସାର୍, ଲିଗାଲ ସପୋର୍ଟ କ'ଣ ମିଳିପାରିବ ତାଙ୍କୁ?
କାହାକୁ?
ଭାଇଙ୍କୁ ସେ ଯେହେତୁ ଡରୁଛନ୍ତି, ଗାଁରେ
ହଁ,
ସବୁ ମିଳିବ ଲିଗାଲ ସପୋର୍ଟ।
ଅନ୍ୟ ଜାଗାରେ ଘର କରି ରହିଲେ କାଳେ ତାଙ୍କ ଉପରେ ଆକ୍ରମଣ ହବ, ଇଏ ହବ, ସେଥିପାଇଁ ସେ ଡରୁଛନ୍ତି। କ'ଣ
ନାଇଁ ମ, ଏମିତି ଯିଏ ଡରେ ତାକୁ ଲୋକ ଡରାନ୍ତି।
ବାସ୍।
ତମ ଭିତରେ ଡର ଥାଇପାରେ, ବାହାରକୁ ଟିକେ ମୁଁ ଡରୁନି ବୋଲି ଯେଉଁ କଣ୍ଡକ୍ଟଟା, ମାନେ ଏମିତି ତମେ ଦେଖେଇ ହେବ ଯେ ତମେ ଡରୁନ, ତମେ କାହାକୁ ଭ୍ରୂକ୍ଷେପ କରୁନ, କାରଣ ତମେ ଅସତ୍ ଉପାୟରେ ଯାଉନ। ଏମିତିଆ ଟିକେ ବ୍ୟବହାର କଲେ ସିନା ଚଳିବ। ଚିନ୍ତା କର ତମେ ମୁଁ
ଆଉ ନ ଡରିବାର ସବୁଠୁ ବେଷ୍ଟ ଉପାୟ ହେଉଛି କ'ଣ ଜାଣିଛନ୍ତି? ପରସ୍ପର ହାତ ଧରା ଧରିକି ଛିଡ଼ା ହେବେ। ଆପଣ ଜଣେ ଏକ ହେଇଗଲେ, ଏଇଟା ହେଉଛି ମୁଖ୍ୟ ଜିନିଷ। ଆପଣ ଜଣେ ଏକ ହେଇଗଲେ ଆପଣଙ୍କୁ କେହି ବି ଡରେଇ ପାରିବେନି। ଆପଣ ଅଲଗା ଅଛନ୍ତି, ସେଥିପାଇଁ ଆପଣ ଏକୁଟିଆ ହେଇଛନ୍ତି, ଆପଣ ଡରଉଛନ୍ତି, ବୁଝିପାରିଲେ?
ଗୋଟେ ଷ୍ଟ୍ରଙ୍ଗ ଲେଡି ସେ
ଏଇ କଥାରେ ମୁଁ ଚାହିଁବି ଏଇ ମଞ୍ଚକୁ ମିଠା ଅଣାଯାଉ।
ସିଏ ବହୁତ ଷ୍ଟ୍ରଙ୍ଗ ଅଛି ନା।
ଆପଣ ଆସନ୍ତୁ ମୋ ପାଖକୁ, ଛିଡ଼ା ହୁଅନ୍ତୁ। ଜଗବନ୍ଧୁ ଜଗତର ବନ୍ଧୁ ହେଇପାରିଲେ, କିନ୍ତୁ କୃଷ୍ଣାଙ୍କର ବନ୍ଧୁ ହେବାରେ ଟିକେ ପଛେଇଗଲେ, ଟିକେ ଭୟ କରିଗଲେ, ଟିକେ ଡରିଗଲେ। ଯାହା ଯାହା କୃଷ୍ଣା ଆଶା କରିଥିଲେ ସେଥିରୁ ଟିକେ କମ୍ ପଡ଼ିଗଲା। କିନ୍ତୁ ଆଜି ପୁଣି ଥରେ ସୁଯୋଗ ଆସିଛି। ମୁଁ ଚାହିଁବି ଏ ମଞ୍ଚ ଉପରେ ପୁନର୍ବାର ଯେମିତି ବାହାଘର ବେଳେ ପ୍ରତିଶ୍ରୁତି ଦେଇଥିଲେ କୃଷ୍ଣାଙ୍କୁ, ସେ ପୁଣି ପ୍ରତିଶ୍ରୁତି ଦେବେ କୃଷ୍ଣାଙ୍କୁ, ସେ ତାଙ୍କ ପାଇଁ କ'ଣ କ'ଣ କରିବେ,
ମୁଁ କୃଷ୍ଣାକୁ ନେଇକି ପାଖରେ ରଖିବି, ଯେଉଁ ଭଡ଼ା ଘରେ ହଉ, ଆମ ଗ୍ରାମରେ ଭଡ଼ା ଘରେ ନେଇ ରଖିବି।
କେଉଁଠି ରଖିବେ, କେଉଁଠି ସେ ଭଡ଼ାଟା ହେବ ରଖିବି।
ଯଥାସମ୍ଭବ ତାଙ୍କୁ ଆର୍ଥିକ ସାହାଯ୍ୟ କରିବାକୁ ମୁଁ ଚେଷ୍ଟା କରିବି ଏବଂ ତାଙ୍କୁ ଖୁସିରେ ରଖିବାକୁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ଆଚ୍ଛା, ଆପଣ କ'ଣ କ'ଣ କରିବେ?
ମୁଁ ତ ସବୁବେଳେ ତାଙ୍କ ସପୋର୍ଟରେ ଥିଲି, ଆଜି ବି ସବୁ ମଲା ପର୍ଯ୍ୟନ୍ତ ସପୋର୍ଟରେ ରହିବି।
Very good.
ଆଉ
କିନ୍ତୁ ମୋ ପୁଅ ପାଇଁ ସବୁ କିଛି କରିବା ଦରକାର। ମୋ ପାଇଁ କିଛି ନ କଲେ ନାହିଁ, କିନ୍ତୁ ମୋ ପୁଅ ପାଇଁ ସବୁ କିଛି ଦରକାର।
ବାସ୍,
ମୋ ପୁଅର ଅଧିକାର ସବୁବେଳେ ମିଳିବା ଦରକାର।
ଆପଣ ଦୁଇ ଜଣ ଏ ଯେଉଁ ହାତଟା ଧରିଛନ୍ତି, ଏମିତି ହାତ ଧରା ଧରି ହେଇକି, ମାନେ ମୁଁ କହୁନି ଯେ ସବୁବେଳେ ବାଟରେ ଚାଲିଗଲେ ଧରୁଥିବେ, ମାନେ 24 ଘଣ୍ଟା ହାତ ଧରୁଥିବେ। ହାତ ଧରିବା କଥା ହେଉଛି ଯେ ଏଇ ଯେଉଁ ପରସ୍ପର ପ୍ରତି ସହଯୋଗ, ମୋଟେ ପରସ୍ପରକୁ ଛାଡ଼ିବେ ନାହିଁ। ଆପଣ ଦୁଇ ଜଣ ଅଲଗା ଅଲଗା ହେଇଗଲେ ଅନ୍ୟ ଲୋକଙ୍କର ବଳ ବଢ଼ିଯାଉଛି, ଆପଣ ଦୁଇ ଜଣ ଏକାଠି ରହିଲେ ସେମାନେ ପରାସ୍ତ ହେବେ। ବର୍ତ୍ତମାନ ଆପଣଙ୍କ ଲାଇଫର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ଯାହା ବି ଲୋନ୍ ସୁଝିବା କଥାଠୁ ଆରମ୍ଭ କରି ଆଉ କିଛି ରୋଜଗାର ଯଦି ହେଇପାରିବ, ସେ ତ କହିଲେ ସେ ରୋଜଗାର କରିବେ, ଚାକିରି କରିବେ, ଏ ସମସ୍ତ କଥା ଏଇ ତିନିରେ ସୀମିତ ହେବାର ଅଛି। ତାପରେ ଆଗକୁ ହୁଏତ ସମୟ ବଦଳିପାରେ, ତାଙ୍କ ପରିବାର ସହିତ ତାଙ୍କର ସମ୍ପର୍କ ଠିକ୍ ହେଇଯାଇପାରେ, ପ୍ରେମ ଆସିପାରେ, ଆଉ ସେ ବାପ ପୁଅର ସ୍ନେହ ମଧ୍ୟ ଆଗକୁ ଆସିପାରେ। ସେଇ ଆଶାଟା ଆମେ ନିଶ୍ଚୟ ରଖିବା। କିନ୍ତୁ ବର୍ତ୍ତମାନ ସମୟରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣ, କୃଷ୍ଣା ଏବଂ ପୁଅ। ଠିକ୍ ଅଛି? ଏଇ ସୁନ୍ଦର କଥାରେ ପରସ୍ପରକୁ ଟିକେ ମିଠା ଖୁଆନ୍ତୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ।
ବାସ୍, ଗୋଟେ ତାଳି ଟିକେ ହଉ। ଏଇ ମିଠା ଖାଇବା ସହିତ ମୁଁ ପୁଣି ଥରେ ଆପଣ ଅନୁରୋଧ କରିବି, ଭୟ କରିବେ ନାହିଁ। ଏ ମଞ୍ଚ ଅଛି, ଆମେ ଅଛୁ, ପ୍ରମିଳା ବାବା ଅଛନ୍ତି, ସମସ୍ତେ ଅଛନ୍ତି, ବୁଝିହେଲା? ମୋଟେ ଭୟ କରିବେ ନାହିଁ। ସାରା ଓଡ଼ିଶାବାସୀ ଆପଣଙ୍କ ସହିତ ଅଛନ୍ତି। କାରଣ ଏଇ କଥାଟିକୁ, ଏଇ ଘଟଣାଟିକୁ, ଏଇ ମଞ୍ଚ ସହିତ ସାରା ଓଡ଼ିଶା, ଓଡ଼ିଶା ବାହାର ଲୋକ ମଧ୍ୟ ମିଶିକି ଅଛନ୍ତି, ବୁଝିହେଲା?
ଆଜ୍ଞା।
ତ ଆପଣଙ୍କ ସହିତ ସମସ୍ତେ ମିଶିକି ଅଛନ୍ତି, ଆପଣ ମୋଟେ ଭୟ କରିବେ ନାହିଁ। ଆଶା କରୁଛୁ ଯେ ଜଗବନ୍ଧୁ ଏବଂ କୃଷ୍ଣାଙ୍କର ଯେଉଁ ସମସ୍ୟାଟା ଥିଲା, ଆପାତତଃ ତାର ସମାଧାନ ହେଇପାରିଛି। ନିଶ୍ଚିତ ଭାବରେ କିଛି ସମୟ ଲାଗିବ ଆଉ ଯାହା ବି କିଛି ଅଛି ସମସ୍ୟାର ସମାଧାନ ପାଇଁ, କିନ୍ତୁ ଆଶା ବି ଅଛି, ଆଲୋକ ବି ଅଛି।